ନମସ୍କାର ସୁଧୀ ଦର୍ଶକ, ସୁଦେଷ୍ଣା ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆଜିର ଖବରରେ ଅଛି, ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ସରକାରୀ ପିଏସ୍ସି କଲୋନୀ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ସରକାରୀ ପିଏଚସି କଲୋନୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁକାନ୍ତି ହୋତା ସରକାରୀ ଚାକିରି କ୍ଷେତ୍ରରୁ ଅବସର ଗ୍ରହଣ କରିବା ପରେ ପରିଚାଳନା କମିଟି ସଭାପତି ଓ ସଦସ୍ୟମାନଙ୍କ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଅଛି। ସଭାପତି ଶେଖ ନିନାଙ୍କ ତତ୍ତ୍ୱାବଧାନ ଓ ପୂର୍ବତନ ସଭାପତି ମନୋରଞ୍ଜନ ଦାସଙ୍କ ପରାମର୍ଶରେ ଏହା କରାଯାଇଥିଲା ଏବଂ କୋରେଇ ମଣ୍ଡଳ ଶିକ୍ଷାଧିକାରୀ ସୁଦର୍ଶନ ମଲ୍ଲିକ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହାକୁ ଉଦ୍ଘାଟନ କରିଥିଲେ। ଏବିଇଓ, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଗ୍ରାମବାସୀମାନଙ୍କର ସମାଗମ ଆନନ୍ଦ ବିଷାଦ ପରିସର ସୃଷ୍ଟି କରିଥିଲା। ବିଶିଷ୍ଟ ଶିକ୍ଷାବିତ୍ ସଚିଦାନନ୍ଦ ରାଉତରାୟଙ୍କ ସାରଗର୍ଭକ ଭାଷଣ, ଶିକ୍ଷକମାନଙ୍କ ଉଦ୍ବୋଧନ ଅତ୍ୟନ୍ତ ଭାବପୂର୍ଣ୍ଣ ଥିଲା।
ପରିଚାଳନା କରିବାର ଦାୟିତ୍ୱ ଗ୍ରହଣ କରୁଛି, ସେ ପରିଚାଳନା କରନ୍ତୁ। ଧନ୍ୟବାଦ।
ଏହି ସଭାରେ ସିଆରସିସି ଅନିଲ କୁମାର ସେଠୀ, ସୁଶାନ୍ତ ମଲ୍ଲିକ, ବିଳାସ ଖଟୁଆ, ସହଯୋଗୀ ଅଜୟ କୁମାର ହୋତା, ସନ୍ତୋଷ କୁମାର ପଣ୍ଡା, ଅଶ୍ୱିନୀ ମହାନ୍ତି, ନୃସିଂହ ମିଶ୍ର, ବିଜୟ କୁମାର ନାୟକ, କେଶବ ସେଠୀ, ମନୋଜ କୁମାର ତରେଇ, ମହମ୍ମଦ ଗୁଫ୍ରାନ, ରଘୁନାଥ ବାରିକ, ମାନସ ପଣ୍ଡା, ସାମ୍ବାଦିକ ପବିତ୍ର ମୋହନ ରାଉତ, ପ୍ରସନ୍ନକାନ୍ତ ଦାସ, ସୁଦେଷ୍ଣାର ସହସମ୍ପାଦକ ଭୁବନ ମୋହନ ମହାନ୍ତି ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶୁଭମ ଶାଶ୍ୱତ ଦାସ, ଖେପାତୁଲ୍ଲା ଖାଁ, ଦେବେନ୍ଦ୍ର ପାଣିଗ୍ରାହୀ, ରମାକାନ୍ତ ସାର୍ ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଶିକ୍ଷାବିତ୍ ସୁଶୀଲ କୁମାର ମହାନ୍ତି, ଜଗନ୍ନାଥ ମାଝୀ, ଅକ୍ଷୟ କୁମାର ମଲ୍ଲିକ, ସୁଶ୍ରୀ ସଙ୍ଗୀତା ସେନାପତି, ତୁପତ ଶେଖର ସ୍ୱାଇଁ, ଶେଖ ଅକ୍ତର, ନବଘନ ସ୍ୱାଇଁ, ମଧୁସୂଦନ କର, ଏସ୍ ଚିନ୍ତାମଣି ବେହେରା, କୃଷ୍ଣଚନ୍ଦ୍ର ଦାସ, ପ୍ରଫୁଲ୍ଲ କୁମାର ଦାସ, ବୈଲୋଚନା ହୋତା ଯୋଗ ଦେଇଥିଲେ। ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍। ମୁଖ୍ୟ ବକ୍ତା ଭାବେ ପ୍ରହ୍ଲାଦ ହୋତାଙ୍କ ସମେତ ସୁଧୀର କୁମାର ମିଶ୍ର, ସିପ୍ରମୟୀ ଦାସ, ପ୍ରବୀର କୁମାର ଆର୍ଯ୍ୟ, ପ୍ରଜ୍ଞାମୟୀ ଦାସ, ବିଜୟଲକ୍ଷ୍ମୀ ଦାସ, ନିରଞ୍ଜନ ସାମଲ, ଅମୂଲ୍ୟ କୁମାର ମଲ୍ଲିକ, ସୁଶାନ୍ତ କୁମାର ମଲ୍ଲିକ, ନିଗମ ପ୍ରସାଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସରକାରୀ ଶିକ୍ଷୟିତ୍ରୀ ପ୍ରିୟମ୍ବଦା ପାଣିଗ୍ରାହୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବର୍ତ୍ତମାନ ପାଇଁ ଖବରଟି ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଖବର ସହିତ। ରହୁଛୁ, ନମସ୍କାର।